ତାୱା ଉପରେ ଓଲଟା ଗିନା ରଖିକିରି ଟିକେନାକୁ ସୋରିଷ ତେଲ ପକେଇକି ଦେଖିବା କେତେ ସୁନ୍ଦର ଆମର କାମ ହେଇଯାଉଛି ଏବଂ ବର୍ଷ ବର୍ଷର ଦୁଃଖ ଦୂର ହେଇଯିବ, ଚିନ୍ତା ଦୂର ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। କିଛି କିଛି ନୂଆ ଟିପ୍ସ ଆପଣମାନଙ୍କ ପାଇଁ ସାଙ୍ଗମାନେ ନେଇକି ଆସିଛି, ବହୁତ ସାହାଯ୍ୟକାରୀ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ। ଦୟାକରି ଏକୁ ଦେଖନ୍ତୁ, ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। 5-10 ମିନିଟର ଭିଡ଼ିଓ ଦେଖିଦେଲେ କିଛି ଅସୁବିଧା ହେବନି, କିନ୍ତୁ ଆପଣଙ୍କର ବହୁତ ଦୁଃଖ ଦୂର ହୋଇଯିବ, ବହୁତ ଅସୁବିଧା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ ଟ୍ରିକ୍ ଆଉ ଟିପ୍ସ ଜାଣିବାକୁ ମିଳିବ। ତ ଚାଲନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ କ'ଣ କ'ଣ ଅଛି। ପ୍ରଥମ ଭିଡ଼ିଓଟି ଚାଲନ୍ତୁ ସାଙ୍ଗମାନେ ଦେଖିନେବା କେକ୍କୁ ନେଇକିରି। ଯେବେ ବି ଆମ ଘରମାନଙ୍କରେ କିଛି ବି ସେଲିବ୍ରେସନ୍ ହୁଏ, ଆମେ କେକ୍ କାଟୁ। ବର୍ଥଡେ ହଉ, ଯାହା ବି ସେଲିବ୍ରେସନ୍ ହଉ, କେକ୍ କାଟୁ। କେକ୍ ଯେତେବେଳେ ଆମ ଘରକୁ ସାଙ୍ଗମାନେ ଆସେ, ସମସ୍ତେ ତ କେକ୍ ଖାଇବାକୁ ଭଲ ପାଆନ୍ତିନି। ତେଣୁକରି ଆମେ ଖଣ୍ଡେ କେକ୍ କାଟିକି ସେଲିବ୍ରେସନ୍ କରିଦିଏ। ତାପରେ କେକ୍ ଆମେ ରଖିଦେଉ, ତା ଆର ଦିନ ଖାଇବା ସମସ୍ତେ ମିଶିକି କି ଯାହା ବି ହଉ। ଯେତେବେଳେ ବଡ଼ ବଡ଼ କେକ୍ ଆସେ, ଏଇଭଳି ଘରେ ହୁଏ, ସବୁବେଳେ କେକ୍ଟି ସରିପାରେନି। ତ ସରି ନ ପାରିଲା ବେଳେ ଆମେ କେକ୍ଟାକୁ ଏମିତି ପ୍ୟାକେଟ୍ ଭିତରେ ନେଇକିରି ଫ୍ରିଜରେ ସାଙ୍ଗେ ସାଙ୍ଗେ ଖୁନ୍ଦି ଦେଉ। ତ ଏମିତି କ'ଣ ହୁଏ, ପ୍ୟାକେଟ୍ରେ ଯେତେ ବଡ଼ ଯେତେ ବଡ଼ ଚଉଡ଼ା କେକ୍ ଯେତେ ବଡ଼, ସେଇ ଅନୁସାରେ ବଡ଼ ପ୍ୟାକେଟ୍ ଥାଏ। ସେମିତି ଫ୍ରିଜରେ ଜାଗା ହୁଏନି ଆମର। ଜାଗା ନହେଲେ ଆମେ ଖୁନ୍ଦି ଖାନ୍ଦିକିରି ତାକୁ ପୁରେଇ ଦେଉ। ତାପରେ ପ୍ୟାକେଟ୍ଟା ପୁରା ନଚା କଚା ହେଇଯାଏ, କେକ୍ଟା ପୁରା ଦଳି ଚକଟି ହେଇଯାଏ, ଭିତରେ ବହୁତ ଜାଗା ଖାଏ। ତାପରେ ଆମ ଫ୍ରିଜରେ ଏତେ ଜାଗା ବି ନଥାଏ, କାରଣ ସବୁବେଳେ ସମସ୍ତଙ୍କ ଫ୍ରିଜ୍ ଠୁସି ଠୁସି ହେଇକି ଥିବ। ଛୋଟ ଟିପ୍ସଟା ହେଉଛି, ଯେବେ କେକ୍ ଯେତିକି କଟା ହେଲା ଆଉ କେକ୍ଟାକୁ ଉଠା ପକା କରିବେନି, କାରଣ ଉଠା ପକା କଲେ କେକ୍ଟି ଆମର କ'ଣ ହବ ନା ଦଳି ଚକଟି ହେଇଯିବ, କ୍ରିମ୍ ନଷ୍ଟ ହେଇଯିବ, ଡେକୋରେସନ ନଷ୍ଟ ହେଇଯିବ। ଦେଖନ୍ତୁ, କେକ୍ର ସେପ୍ ଯେମିତି ଅଛି ସେମିତି ଗୋଟେ ବାଉଲ ନେଇଯିବେ। ମୋର ଏଇଟା ଗୋଲ ସେପ୍, ମୁଁ ଗୋଲର ଗୋଟେ ବାଉଲ ନେଇଗଲି, ମାନେ ଗୋଟେ ବେଲା ନେଇଗଲି। ବେଲା ତ ଆମ ଘର ମାନଙ୍କରେ ଆଭେଲେବୁଲ ଥାଏ। ତ ବେଲା ନେଇକିରି ମୁଁ କ'ଣ କଲି, ଘୋଡ଼େଇ ଦେଲି। ଦେଖନ୍ତୁ, ପୁରା କେକ୍ଟା ପୁରା ପରଫେକ୍ଟ ହେଇକିରି ସେଟ୍ ହେଇଗଲା। ସେମିତି ଆପଣଙ୍କର ଯଦି ଚାରିକୋଣିଆ ବାଉଲ ଥିବ, ତାହେଲେ ଚାରିକୋଣିଆ କେକ୍ ଉପରେ ଇଏ କରିବେ, ନହେଲେ ଚାରିକୋଣିଆ ଯଦି ପେଟି ଥିବ, ସେଇ ସାଇଜରେ ତାକୁ ଭିତରେ ଘୋଡ଼େଇ ଦେବେ। ଏବେ ଫ୍ରିଜରେ ରଖନ୍ତୁ, ପୁରା ସ୍ପେସ୍ କମ୍ ଖାଇବ। ଆଉ ଆମର ଫ୍ରିଜରେ ବି ଆମେ ଖୁନ୍ଦି ଖାନ୍ଦିକି ରଖିବା ଦରକାର ନାହିଁ। କେକ୍ଟି ବିଲକୁଲ ନଷ୍ଟ ହେବନି। ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି, ପୁରା ଉପରେ ତାର ଡେକୋରେସନ ଯେମିତି ଅଛି ସେମିତି ରହିବ, ଏପଟ ସେପଟ ହେଇକି କ୍ରିମ୍ ଲାଗିବ ନାହିଁ। ତ ଏଇଭଳି ଭାବରେ ଆମେ କେକ୍ଟିକୁ ଆମ ଫ୍ରିଜରେ ସେଫ୍ ରଖିପାରିବା ଦିନେ 2 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ। ଆଶା କରୁଛି ଛୋଟ ଟିପ୍ସଟେ କିନ୍ତୁ ସମସ୍ତଙ୍କୁ ପସନ୍ଦ ଆସିବ, କାରଣ କେକ୍ ଗୋଟେ କମନ୍ ଜିନିଷ, ସମସ୍ତେ ଆଣନ୍ତି। ତ ଚାଲନ୍ତୁ ପଢ଼ିବା ନେକ୍ସଟ ଟିପ୍ସରେ। ଆମର ସେକେଣ୍ଡ ଟିପ୍ସ ହେଉଛି, ଦେଖନ୍ତୁ, ସାୟାକୁ ନେଇକିରି ଆମର ସାଲୱାର ପ୍ୟାଣ୍ଟ ହଉ, ସାୟା ହଉ, ଯାହା ବି ହଉ, ଆମର ଯେଉଁ ଏମିତି ସାୟା ମାନଙ୍କରେ ଡୋରି ଆମର ଲାଗିଥାଏ ସବୁ, ଯେକୌଣସି ଲେହେଙ୍ଗା ହଉ, ଯାହା ବି ହଉ, ହଠାତ୍ କ'ଣ ହୁଏ ନା ବେଳେବେଳେ ଡୋରି ଲାଗିଥିବ, ଭିତରୁ ପଶି ଯାଇଥିବ, ନହେଲେ ଡୋରି ନଥିବ। ଆମେ ଯେତେବେଳେ ହଠାତ୍ କୁଆଡ଼େ ବାହାରିକି ଯିବାକୁ ଦେଖିଲା ବେଳକୁ ଆମର ଏଇ ଯେଉଁ ଏଇଭଳି ବସ୍ତ୍ର ପିନ୍ଧିଲା ବେଳକୁ ଡୋରିଟା ଖସି ଯାଇଥିବ, ଆମେ ତରବର ହେଇକି ଖାଲି ଡୋରିଟାକୁ କେମିତି ଲଗେଇବୁ ଗୋଟେ ବ୍ୟସ୍ତ ହେଉଥିବୁ। ଆମେ ନର୍ମାଲି କ'ଣ ଖୋଜୁ? ସେଫ୍ଟି ପିନ୍ ହିଁ ଖୋଜୁ, ଆଉ କିଛି ଖୋଜିବାନି ଆମେ, ସେଫ୍ଟି ପିନ୍। ତ ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ମୋମେଣ୍ଟରେ ସେଫ୍ଟି ପିନ୍ ନ ମିଳିଲା, ତାହେଲେ ଆପଣ କ'ଣ କରିବେ? କେମିତି ଗୋଟେ ପୁରେଇବେ? ତ ପେନସିଲରେ ଗୋଟେ ବଢ଼ିଆ ହେଇଯିବ। ଆପଣ ଯେକୌଣସି ଗୋଟେ ଲମ୍ବା ଜିନିଷ ନେବେ, ପେନସିଲ ଜାଗାରେ ଗୋଟେ ଛୋଟ କାଠିଟେ ନେବେ, ନହେଲେ ଗୋଟେ ପେନ୍ଟେ ନେବେ, ଯାହା ବି ନେବେ, ଡୋରିଟାକୁ ସେଥିରେ ବାନ୍ଧି ନେବେ। ବାନ୍ଧିକିରି କ'ଣ କରିବେ? ଏମିତି ଦେଖନ୍ତୁ, ଆମେ ସାୟା ଭିତରେ ପୁରେଇ ଦେଲେ। ତ ଏଇ ହିସାବରେ ଆମର ଡୋରିଟି ପଶିବା ଦରକାର ନା। ଆମର ମୁଣ୍ଡରେ ଲଗା କ୍ଲିପ୍ ହଉ, ଆମେ ସେଫ୍ଟି ପିନ୍ ହଉ, ଏଗୁଡ଼ା ହିଁ ଖୋଜୁ, ଆଉ କିଛି ବି ଆମେ ଖୋଜୁନି। ତ ଏଇଟା ଗୋଟେ ଭଲ ଅପସନ୍। ଏଥିରେ ବି ଆପଣ ଏସବୁ ଜିନିଷରେ ଡୋରି ଲଗେଇ ପାରିବେ, କାରଣ ଏଇସବୁ ଜିନିଷ ଆମ ହାତ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ, କାରଣ ଆମ ଘରେ ପିଲା ପାଠ ପଢ଼ନ୍ତି, ପେନସିଲ୍, ପେନ୍ ଏଗୁଡ଼ାକ ଏପଟ ସେପଟ ହେଇ ଖାଲି ବୁଲୁଥିବ। ତ ଯଦି ଆମକୁ ସେଫ୍ଟି ପିନ୍ ନ ମିଳିଲା, ଏଇଟା ଆମେ ୟୁଜ୍ କରିପାରିବା। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ, ସହର, ଗଳି, ଲେନ୍ କମେଣ୍ଟରେ ଜଣେଇବେ, ତାକି ମୋତେ ଜଣାପଡ଼ିବ କେଉଁ ସହର, କେଉଁ ଗାଁ, କେଉଁ ଗଳିରେ କିଏ ମୋ ଭିଡ଼ିଓ ଦେଖୁଛି, କେତେ ହେଲ୍ପଫୁଲ୍ ହେଉଛି। ତ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ହୃଦୟରୁ ଧନ୍ୟବାଦ। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୋର ଏଇ ଡୋରିଟି ପଶିଗଲା। ପଶିକି ଆମେ ବାନ୍ଧି ନେବା। ବେଳେବେଳେ ଆମେ ବାନ୍ଧିଦେଉ, ଫିର୍ ବି ଆମର ଡୋରି ଖସିଯାଏ। ଏମିତି ହୁଏ ବେଳେବେଳେ, ଯେତେ ଯାହା କରିଥିଲେ ବି ଟିକେ ଖସି ଯାଇଥିବ। ତ ଏ ଗୋଟେ ଛୋଟ ଛୋଟ ଟିପ୍ସରେ ଆମର କାମ ହେଇଗଲା, ଘରର କାମ ହେଇଗଲା, ଆମ ଡେଲି ଲାଇଫର ଯାହା ଝଞ୍ଝଟଟା ନିପଟିଯାଏ। ତ ଛୋଟ ଛୋଟ ଆମକୁ ବହୁତ ହେଲ୍ପ କରେ। ତ ଚାଲନ୍ତୁ ବଢ଼ିବା ଆଜିର ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ହେଉଛି ଗୋଟେ ଗିନାଟେ ମୁଁ ଏଠି ନେଲି। ଗିନା ନେଇସାରିଲା ପରେ ଏଥିରେ ମୁଁ ଟିକେ ନାକୁ ଅଟା ନେଲି। ଅଟା ଅଳ୍ପ ଟିକେ ନେବେ, ବେଶୀ ନେବେ ନାହିଁ ସାଙ୍ଗମାନେ। ଆମେ ଏଇଠି ରନ୍ଧା ରନ୍ଧି କିଛି କରୁନେ। ତ ଅଟା ଟିକେ ନେବା। ଅଟା ନେଇକିରି ଆମେ ଏଠି ନର୍ମାଲ ପାଣି ପକେଇକିରି ଅଟା ଟିକେ ଚକୁଡ଼ିବା। ମୁଁ ଏଠି ଲୁଣ ଫୁଣ କିଛି ଦେବେନି, କାରଣ ମୁଁ ଏଠି ରୋଷେଇର କିଛି କୌଣସି ପ୍ରକାର ଜିନିଷ କହୁନି। ତ ନର୍ମାଲ ପାଣି ପକେଇବେ, ପାଣିଆ କରିବେନି କି ବେଶୀ ମୋଟା କରିବେନି ଅଟା ଟିକେ, ସେଇଭଳି ଚକୁଡ଼ିବେ ଯେମିତିକି ମିଡ଼ିୟମ୍ ସାଇଜ୍ରେ ଅଟାଟି ଚକୁଟା ହେଇଯିବ। ଯେମିତି ଆମେ ରୁଟି ପାଇଁ ଅଟା ଚକୁଡ଼ୁଛେ, ଆମେ ସେମିତି ଚକଟିବା। ନୀତିଦିନ କାର୍ଯ୍ୟରେ ଆମେ ଯଦି ପୁରା ଏତେ ବ୍ୟସ୍ତ ରହୁଛେ, ଆମେ ବହୁତ ଜିନିଷକୁ ଇଗ୍ନୋର ମଧ୍ୟ କରୁଛେ। ହଁ ସାଙ୍ଗମାନେ, ଯଦି ଆପଣମାନେ ସେୟାର କରିବେ, ସେୟାର କଲେ ସବୁ ଗୃହିଣୀମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଲାଭବାନ ହେଇପାରିବେ। ସବୁଠୁ ବଡ଼ କଥା, କେତେ ହେଲ୍ପ ମିଳୁଛି, ଲୋକମାନେ କେତେ ନିଜ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଏହିପରି ମୂଲ୍ୟବାନ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରେ, ଦୟାକରି ଆପଣ ଚେକ୍ ଆଉଟ୍ ମଧ୍ୟ ସବୁ କରିପାରିବେ। ତ ଦେଖନ୍ତୁ, ମୁଁ ଅଟା ଚକୁଡ଼ିକି ରଖିଦେଲି ସାଇଡ଼୍ରେ। ଗୋଟେ ପ୍ୟାନ୍ ବସେଇଲି, ମାନେ ତାୱା ବସେଇଲି। ତାୱାରେ ହଳଦୀ ନେଲି। କେଉଁ ହଳଦୀ ନେଲି? ମସଲା ହଳଦୀ ଯେଉଁ ଆମର ରୋଷେଇ ହୁଏ ସେଇଟା ନେବେନି। ସବୁବେଳେ ଚେଷ୍ଟା କରିବେ ଆମର କଞ୍ଚା ହଳଦୀ ଯେଉଁ ଗୁଣ୍ଡ ହେଇକି ଆମ ଘରେ ମାନେ ରଖୁ ସେଇଟା, ନହେଲେ କନ୍ଧ ହଳଦୀ ବଢ଼ିଆ କାମ କରେ। ଟିକେ ତାୱାରେ ଆମେ ତାକୁ କ'ଣ କରିବା? ହାଲକା ଫ୍ରାଏ କରିବା, ପୋଡ଼ିବାନି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ହାଲକା ସେଇଟା ଟିକେ ଭାଜି ହେଇଗଲେ, ତାର ଯେଉଁ ଟିକେ ଉଷୁମ ପଶିଲେ, ସୋରିଷ ତେଲ ଏଠିରେ ଗୋଟେ ଚାମଚ ପକେଇବେ। ଗୋଟେ ଚାମଚ, ଦେଢ଼ ଚାମଚ ଏତିକି ସୋରିଷ ତେଲ ପକେଇଲେ। ତ ସୋରିଷ ତେଲ ଆଉ ହଳଦୀ ଦୁଇଟା ଯାକ ମିଶିକିରି ବହୁତ ଭଲ ଭାବରେ ଏଇଟା ଗରମ ହେବ। ମାନେ ପୁରା ହାଇ ଆଞ୍ଚରେ କେବେ ବି କରିବେନି ଆପଣ, ନହେଲେ ହଳଦୀ ଗୁଡ଼ା ଚଟଚଟ ହେଇକି ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ ଥିବ, ଧୀମି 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 ହେଇକି ସୋରିଷ ତେଲ ଆଉ ହଳଦୀ ଭିତରେ ଦେଖନ୍ତୁ କେତେ କେତେ ବବଲ ଆସିଲା, ମାନେ ସେ ବଢ଼ିଆ କି ତେଲ ଆଉ ହଳଦୀ ଭଲ କି ଫୁଟିଗଲା। ୟା ସାଙ୍ଗରେ ଖଣ୍ଡେ କର୍ପୂର ଆପଣ ପକେଇଦେବେ। ମୋ ପାଖରେ ନାହିଁ, ମୁଁ ପକେଇ ପାରିଲିନି, କିନ୍ତୁ ଖଣ୍ଡେ ଯେଉଁ ପୂଜା କର୍ପୂର ହଉ, କ୍ଷୀରି କର୍ପୂର ହଉ, ଖାଇବା କର୍ପୂର ଖଣ୍ଡେ ଗୁଣ୍ଡ କରିକି ପକେଇ ନେବେ। ଏତେ ସୁନ୍ଦର ରେମେଡ଼ିଟା ଆପଣମାନଙ୍କୁ ବତାଉଛି, ବହୁତ ଦିନର ସମସ୍ୟା ଚିନ୍ତା ଦୂର ହେଇଯିବ। ତ ଦେଖନ୍ତୁ, ଏଇଠି ହେଇଗଲା ଭଲ ଭାବରେ, ବହୁତ ବଢ଼ିଆ କି ଗୋଟେ ତେଲଟେ ଗରମ ହେଇଗଲା। ଗରମ ହେଇଗଲା ପରେ ଆମେ ଏଇଟା ତଳକୁ ଓହ୍ଲେଇଦେବା ଆଉ ଗରମ ଗରମ ତେଲରେ ହିଁ କରିବା। ତ ସାଙ୍ଗେ ସାଙ୍ଗେ ତଳେ ବସେଇଲେ କାଳେ ଲାଗିଯିବ, ସେଥିପାଇଁ ଗୋଟେ ପ୍ଲେଟ୍ ଉପରେ ମୁଁ ବସେଇଦେଲି। ତ ତେଲଟା ପୁରା ଗରମ ଅଛି, କଡ଼କଡ଼ ଗରମ ଅଛି। ତ ଆମେ କ'ଣ କରିବା? ଏଇ ଗରମ ତେଲକୁ ରଖିବା। ଆଉ ଯେଉଁ ମୁଁ ଏଠି ଅଟାଟା ଚକୁଡ଼ିଥିଲି, ତ ଏଇ ଯେଉଁ ଅଟା ଗୋଳାଟା ଦେଖନ୍ତୁ, ଏଇ ଗୋଳାଟାକୁ ଆପଣମାନେ ନେଇ ଆସିବେ। ନେଇ ଆସିକି କ'ଣ କରିବେ? ତାକୁ ଆମେ ହାତରେ କ'ଣ କରିବା? ଚେପଟା କରିବା, ନହେଲେ ଲମ୍ବା କରିବା, ଯେମିତି ଆପଣମାନଙ୍କ ଦରକାର ଆପଣ ସେମିତି କରିପାରିବେ। ମୁଁ ଏଇଠି ତାକୁ ଚେପଟା କରି କରି ଲମ୍ବା କରିବି, କାରଣ ମୋତେ ଲମ୍ବାରେ ଦରକାର ଏଇଠି। ତ ଏଇଟା ଆପଣ ସପ୍ତାହକୁ 2 ଥରରୁ 3 ଥର କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଫରକ ନଜର ଆସିବ, କେତେ ପ୍ରକାର ରିଲାକ୍ସ ଲାଗିବ। ତ ଏଇଟାକୁ ଦେଖନ୍ତୁ, ମୁଁ ଲମ୍ବାରେ ପୁରା ଭଲକି ଗୋଟେ ପିଠା ଭଳିଆ ଧରି ପକେଇଲି। ଗୋଟେ ପାପୁଲିରେ ଧରିବେ। ପାପୁଲିରେ ଧରିକିରି ଏଇ ଯେଉଁ ଗରମ ଗରମ ତେଲ ଆଉ ହଳଦୀ ଆମେ ପୁରା ଗରମ ଥିବ, କାରଣ ଏଇ ଗରମଟା ହିଁ ଆମେ ପକେଇବା, କାରଣ ଅଟାଟା ଆମର ଥଣ୍ଡା ଥିବ ତ ସାଙ୍ଗେ ସାଙ୍ଗେ କିଛିଟା ଟେମ୍ପରେଚର ଅଟା ଟାଣି ନେବ। ସେଥିପାଇଁ ପୁରା କଡ଼କଡ଼ ଗରମ ଆପଣ ୟା ଉପରେ ପକେଇବେ। ଉଷୁମ ରଖିବେନି। ଉଷୁମ ହେଲେ ଓ ତେଲଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, କାରଣ ଅଟାଟା ଥଣ୍ଡା ଅଛି। ତ ଏଇଭଳି ଆପଣ ଲଗେଇକିରି ଭଲକି ତାକୁ ପୁରା ଚାରିଆଡ଼େ ସ୍ପ୍ରେଡ୍ କରିଦେବା ଚାମଚରେ, କାରଣ ତେଲ ଗରମ ଅଛି, ହଳଦୀ ତେଲ ଚଟକିନା ହାତରେ ଲାଗିଯିବ। ଚାମଚରେ ଇଏ କରିବେ ଏଇ। ତାପରେ ଅଟା କିଛି ଟେମ୍ପରେଚର ଟାଣି ନେଇଗଲା, ନର୍ମାଲ ଟେମ୍ପରେଚର ଆସିଗଲା ଯେତିକି ଆମକୁ ଦରକାର। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଆଣ୍ଠୁ, ଯେତେବେଳେ ଆମର ଆଣ୍ଠୁ ଦେଖନ୍ତୁ, ସେ ଶୀତ ଦିନ ହେଇଗଲେ, ବର୍ଷା ହେଇଗଲେ, ଯେଉଁମାନଙ୍କର ଆଣ୍ଠୁ ଫାଣ୍ଠୁର ସମସ୍ୟା ଥିବ, ଆଣ୍ଠୁ ଫାଣ୍ଠୁ ବିନ୍ଧା ହେବ, ଆଣ୍ଠୁ ଫାଣ୍ଠୁ କଡ଼କଡ଼ ହେବ, ପେନ୍ ହେଉଥିବ, ଗୋଡ଼ର ପେଣ୍ଡା ଆମର ବିନ୍ଧା ହୁଏ। ରାତିରେ ଶୋଇଲା ବେଳେ ଗୋଡ଼ର ପେଣ୍ଡା ବିନ୍ଧା ହୁଏ, କାରଣ ଦିନ ସାରା ଲୋକ ଏପଟ ସେପଟ ହୁଅନ୍ତି, ଖଟନ୍ତି, ସବୁ କାମ ଦାମ କରନ୍ତି ସମସ୍ତେ, ଗୃହିଣୀ ହଉ, ପୁରୁଷ ହଉ, ଯିଏ ବି ହଉ, ବାହାରକୁ ଯାଉଛନ୍ତି, ଅଫିସ ବାଡ଼ି ଯାଉଛନ୍ତି, ଖଟଣି କାମ କରୁଛନ୍ତି, ପେଣ୍ଡା ବିନ୍ଧା ହୁଏ। ତାପରେ ପାଦ ବହୁତ ବିନ୍ଧା ହୁଏ, କାରଣ ପାଦ ପୁରା ଆମ ଶରୀରର ପୁରା ପ୍ରେସର ଭାର ନିଏ। ତ ସମସ୍ତଙ୍କର ରାତିରେ ଶୋଇଲା ବେଳେ ପାଦ ବିନ୍ଧା ହୁଏ। ଆପଣ କ'ଣ କରିବେ? ଏଇ ଯେଉଁ ପେଣ୍ଡା ଗୁଡ଼ାକ, ପ୍ରଥମେ ପେଣ୍ଡାକୁ ଆପଣ ଏକୁ କରିବେ, ରାତି ଟାଇମରେ କରିବେ। ବେଡ଼କୁ ଯେତେବେଳେ ଯିବେ ହେରି, ଏଇ ଜିନିଷଟି ନେଇଯିବେ। ନେଇକରି ବେଡ଼ରେ କ'ଣ କରିବେ? ଆପଣ ଶୋଉଛନ୍ତି ଯେତେବେଳେ ଆପଣ ଟିକେ କରିବେ। ତେଲ ହଳଦୀକି ପ୍ରଥମେ କ'ଣ କରିବେ ନା, ଆପଣଙ୍କ ପେଣ୍ଡାରେ ବହୁତ ଭଲ ଭାବରେ ମସାଜ କରିଦେବେ, କାରଣ ହଳଦୀ ଗୋଟେ ହେଉଛି ଆମର ଆଣ୍ଟିସେପ୍ଟିକ୍ ଆଉ ବହୁତ ଔଷଧ ଭଳିଆ କାମ କରେ। ସୋରିଷ ତେଲ ତ ଆହୁରି ବଢ଼ିଆ କାମ କରେ। ସୋରିଷ ତେଲର ଗୁଣ ହେଉଛି ସିଏ ସବୁବେଳେ ଦରଜ ଫରଜ ଭିଡ଼ି ନେବ ପୁରା ଆମର ପେଣ୍ଡାରୁ, ଗୋଡ଼ରୁ। ସବୁବେଳେ ଆମର କ'ଣ ଟିକେ ହେଲେ ଆମେ ସୋରିଷ ତେଲ ବ୍ୟବହାର କରୁ। ତ ସୋରିଷ ତେଲ ହଳଦୀର ଗୋଟେ ମିଶ୍ରଣ ବହୁତ ବଢ଼ିଆ କାମ କରେ। ଆପଣଙ୍କୁ ଯଦି କେହି ହେଲ୍ପ କରିପାରୁନାହାନ୍ତି, ତାହେଲେ ଆପଣ ଏକୁଟିଆ ମଧ୍ୟ କରିପାରିବେ। ତେଲ ହଳଦୀକି ଭଲ ଭାବରେ ଗୋଡ଼ରେ ଲଗେଇକିରି ମସାଜ କରିଦେବେ। ପେଣ୍ଡାକୁ ବଢ଼ିଆ କେମିତି ଏମିତି ମସାଜ କରିଦେବେ, ହେଲେ ବ୍ଲଡ ସର୍କୁଲେସନ ହେଇଗଲା ଆଉ ଦରଜ ପେନ୍ ଏଗୁଡ଼ାକ ପଳେଇବ ଧୀରେ ଧୀରେ। ତାପରେ ଭଲ ଭାବରେ ଲଗେଇ ସାରିଲା ପରେ ଆଉ କ'ଣ କରିବେ? ଏଇ ଯେଉଁ ପାଦ ତଳଟା କ'ଣ କରିବେ? ସେଇ ତେଲ ହଳଦୀ ଟିକେ ଭଲକି ମସାଜ କରିଦେବେ। ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଆମେ ଅଟାର ଯେଉଁ କାମଟା କରିଛେ, ଯେଉଁ ଆମେ ଲେପଟା ଆମେ କରିଛେ, ସେ ଲେପଟାକୁ ଆପଣ ନେଇ ଆସିବେ। ଆପଣ ଯେଉଁଠି ଚାହିଁବେ, ପ୍ରଥମେ ଆଣ୍ଠୁରେ ଆପଣ ଚାହିଁବେ ଲଗେଇ ପାରିବେ। ଗରମ ଗରମ ଲଗେଇବେ। ଆଣ୍ଠୁରେ ଲଗେଇଲେ କ'ଣ, ଆଣ୍ଠୁର ଯେଉଁ ବିନ୍ଧାଟା, ଯେଉଁ ପେନ୍ ହୁଏ, ସେଟା ଧୀରେ ଧୀରେ କମି କମି ଆସିବ। ଲଗେଇକି ଆପଣ ଗୋଟେ କପଡ଼ା ଗୋଳେଇ ଦେବେ, କାରଣ ଏଇଟା ଖସିଯିବ ଅଟାଟା, ତେଲଟା ତ ସ୍ଲିପରି। ଗୋଟେ କପଡ଼ା ବାନ୍ଧିଦେବେ, ଶୋଇପଡ଼ିବେ। ଦେଖିବେ ସକାଳକୁ ଆପଣଙ୍କର ଆଣ୍ଠୁ ଫାଣ୍ଠୁ ଦରଜ କମିଯାଇଥିବ। ପାଦ ତଳେ ମଧ୍ୟ ସେମିତି କରିବେ। ତେଲ ହଳଦୀ କ'ଣ କରିବେ? ପାଦର ସବୁ ଦରଜ ଭିଡ଼ି ନେବ।
ଏମିତି ଆପଣ କରିକିରି ଗୋଟେ କପଡ଼ା ଗୋଳେଇବେ ନିହାତି ଭାବରେ। ଆଉ ବେଡ୍ ଉପରେ ଯେଉଁ ଶୋଉଛନ୍ତି, ଗୋଟେ କଲର୍ ବେଡସିଟ୍ ପକେଇବେ, ଧଳା ଫଳା ବେଡସିଟ୍ ପକେଇବେନି, ହଳଦୀଟା ସେ ଦାଗ ଲାଗିଯିବ। ଆଉ ଯଦି ଆପଣଙ୍କର ଚାହୁଁଛନ୍ତି ବେଡ୍ ଫେଡ୍ ଖରାପ ହେଇଯିବ, ହଳଦୀ ତେଲ ହଳଦୀ ଲଗାଉଛନ୍ତି, ତାହେଲେ ତାପରେ ଏପଟେ ତେଲ ହଳଦୀ ଭଲିକି ମାସାଜ କରିଦେବେ, ଗୋଟେ ବେଡସିଟ୍ଟେ ଗୋଡ଼େଇ ଦେବେ ଆପଣଙ୍କ ଗୋଡ଼ରେ, ତ ଅଲଗା ଆପଣଙ୍କର ବେଡ୍ର ବେଡସିଟ୍ ବି ଖରାପ ହେବନି। ଛୋଟ ଛୋଟ କାମ ଆମକୁ ସାହାଯ୍ୟ କରେ ଘରୋଇ ଉପାୟ। ସପ୍ତାହକୁ 3 ଥରରୁ 4 ଥର ଆପଣ କରନ୍ତୁ, ଦେଖିବେ ଗୋଡ଼ ହାତ ବିନ୍ଧା ଦରଜ ସବୁ କମିଯିବ ଆପଣଙ୍କର। ସମସ୍ତେ କରିପାରିବେ ଏଇଟା, ଯେଉଁଟାକି ଆପଣ ଗୃହିଣୀ କରିପାରିବେ, ପୁରୁଷ କରିପାରିବେ, ଘରେ ସିନିୟର ସିଟିଜେନ୍ ଅଛନ୍ତି, ଜେଜେମା ଜେଜେବାପା ଅଛନ୍ତି, ବାପା ମା, ସମସ୍ତେ କରିପାରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର କମିଯିବ। ମାସେ ଆପଣ କରିକି ଦେଖନ୍ତୁ, ଆଣ୍ଠୁ ଦରଜ, ପାଦ ବିନ୍ଧା, ଗୋଇଠି ବିନ୍ଧା, ପେଣ୍ଡା ବିନ୍ଧା ସବୁ ଆପଣଙ୍କର ହେଇଯିବ। ମେଡ଼ିସିନ ପତ୍ର ଏତେ ଆମେ ଖାଉଛେ, ଏତେ ପଇସା ଖର୍ଚ୍ଚ କରୁଛେ, ପୁଳେ ରୋଗ ନେଇକି ଆସୁଛେ। ଆଶା କରୁଛି ଆଜିର ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ଧୀରେ ଧୀରେ ବର୍ଷା ଦିନ ବି ଚାଲିଲାଣି, ସମସ୍ତଙ୍କର ଏସବୁର ବିନ୍ଧା ବାହାରିବ। ଶୀତ ଦିନ କରିପାରିବେ ଆପଣ। ଥରେ ଆପ୍ଲାଏ କରନ୍ତୁ, ମାସେ 2 ମାସ ଦେଖନ୍ତୁ ଆପଣଙ୍କୁ କେତେ ରିଲାକ୍ସ ମିଳୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।